ସ୍ତରରେ ଝଟକିଲେ ଓଡ଼ିଆ। ସାହିତ୍ୟ, କ୍ରୀଡ଼ା, ସଙ୍ଗୀତ, ସମାଜସେବା ଆଦି କ୍ଷେତ୍ରରେ ସଫଳତା ହାସଲ କରିଥିବା ସାତ ପ୍ରତିଭାଙ୍କୁ ମିଳିଛି ପଦ୍ମ ସମ୍ମାନ। ଓଡ଼ିଆ ସାହିତ୍ୟର ଅଦମ୍ୟ ପ୍ରତିଭା, କଥାକାର, ଔପନ୍ୟାସିକା ପ୍ରତିଭା ରାୟଙ୍କୁ ମିଳିଛି ପଦ୍ମଭୂଷଣ। କହିଛନ୍ତି, ଏ ସମ୍ମାନ ମୋ ରାଜ୍ୟର, ମୋ ଭାଷାର। ଏ ସମ୍ମାନ ବ୍ୟକ୍ତିଙ୍କୁ ନୁହେଁ, ସାହିତ୍ୟକୁ ମିଳିଛି। ଶାସ୍ତ୍ରୀୟ କଣ୍ଠଶିଳ୍ପୀ ଶ୍ୟାମାମଣି ଦେବୀଙ୍କୁ ମିଳିଛି ପଦ୍ମଶ୍ରୀ। ବାଲ୍ୟକଳାରୁ ଶାସ୍ତ୍ରୀୟ ସଙ୍ଗୀତ ପ୍ରତି ରୁଚି ରଖିଥିବା ଶ୍ୟାମାମଣି ବାଙ୍କି ସୁବର୍ଣ୍ଣପୁରରେ 1938 ମସିହାରେ ଜନ୍ମଗ୍ରହଣ କରିଥିଲେ। ଅନେକ ସଂଗ୍ରାମ କରି ସେ ଜୀବନକୁ ଅଧିକ ସାରସ୍ୱତ କରିଥିଲେ। ଏ କ୍ଷେତ୍ରରେ ତାଙ୍କୁ ସହାୟତାର ହାତ ବଢ଼ାଇଥିଲେ ପ୍ରବାଦ ପୁରୁଷ ବିଜୁବାବୁ।
ଏଇ ଯେଉଁ ପୁରସ୍କାରଟି ମିଳିଛି, ସେ ଗୋଟେ ବ୍ୟକ୍ତିକୁ ମିଳିନାହିଁ ବୋଲି ମୁଁ ଭାବୁଛି। ସେ ମିଳିଛି ଗୋଟିଏ ଭାଷା ସାହିତ୍ୟକୁ, ଗୋଟିଏ ରାଜ୍ୟକୁ। ବିଶ୍ୱ ସାରା ବର୍ତ୍ତମାନ ଆଞ୍ଚଳିକ ଭାଷା ସଙ୍କଟରେ, ତେଣୁ ଆମ ଭାଷା ମଧ୍ୟ ସଙ୍କଟରେ ଅଛି ବୋଲି ଅନେକ ଭାବୁଛନ୍ତି। ସେହି ସମୟରେ ଯେତେବେଳେ କେନ୍ଦ୍ର ସରକାରଙ୍କ ଠାରୁ ଏଭଳି ଗୋଟିଏ ସ୍ୱୀକୃତି ମିଳେ, ଗୋଟିଏ ସମ୍ମାନ ମିଳେ, ସେତେବେଳେ ମୁଁ ଭାବୁଛି ଯେ ଆମର ସାହିତ୍ୟ ଆଗକୁ ବଢ଼ି ଚାଲିଛି, ଚାଲିବ ଏବଂ ଆମ ଭାଷା ସଙ୍କଟକୁ ଯିବ ନାହିଁ।
ତାଙ୍କର ଅଶେଷ କରୁଣା ମୋ ଉପରେ, ଶ୍ରୋତାମାନଙ୍କର ବହୁତ ଶ୍ରଦ୍ଧା, ସାରା ଭାରତର ଶ୍ରୋତାମାନଙ୍କର ଏତେ ଶ୍ରଦ୍ଧା ମୋ ଉପରେ, ଏତେ ସ୍ନେହ। ଏଇଠି ଯେତିକି ଅଛନ୍ତି ସେମାନେ ବି ଦେଖୁଥିବେ। ଅବିକା ଦେଖନ୍ତୁ, ଗଜପତିଠୁ ଆରମ୍ଭ କରିକିରି କାହିଁ କେଉଁ ଗଳି ସନ୍ଧି ଗାଁ ଗଣ୍ଡାରୁ ବି ସବୁ ଲୋକମାନେ ଫୋନ୍ କରୁଛନ୍ତି। ସେଇଟା ହିଁ ମୋତେ ବେଶୀ ଖୁସି ଲାଗୁଛି, କାରଣ ସତରେ ମୋତେ ଏତେ ଲୋକ ଭଲ ପାଆନ୍ତି ମୁଁ ଆଜି ଜାଣିପାରିଲି।
ସମାଜ ସେବାକୁ ନିଜର ବ୍ରତ କରିଥିବା ଶ୍ରୀମଦ୍ ବାବା ବଳିଆଙ୍କୁ ମିଳିବ ପଦ୍ମଶ୍ରୀ। କହିଛନ୍ତି, ଏ ସମ୍ମାନ ମୋ ଦେଶର, ମୋ ରାଜ୍ୟର। 1954 ଅପ୍ରିଲ 8ରେ ତିର୍ତ୍ତୋଲ ଅରିଲୋରେ ଜନ୍ମିତ ବାବା ବଳିଆ ଜାତୀୟ ସ୍ତରରେ ସାଉଁଟିଛନ୍ତି ଅନେକ ପ୍ରଶଂସା। ସମାଜସେବା ଲାଗି ମରଣୋତ୍ତର ଭାବେ ଗୁରୁପ୍ରସାଦ ମହାପାତ୍ରଙ୍କୁ ମିଳିବ ପଦ୍ମଶ୍ରୀ। ଗୁଜରାଟ କ୍ୟାଡରର ଏହି ଓଡ଼ିଆ ଆଇଏଏସ୍ ଅଧିକାରୀ ଗତବର୍ଷ କୋଭିଡରେ ପ୍ରାଣ ହରାଇଥିଲେ। ବିଶିଷ୍ଟ ସାହିତ୍ୟିକ ମହାପାତ୍ର ନୀଳମଣି ସାହୁଙ୍କ ପୁଅ ଗୁରୁପ୍ରସାଦ। ବିଜ୍ଞାନ ଓ ବୈଷୟିକ ଶିକ୍ଷାରେ ବଳିଷ୍ଠ ଅବଦାନ ପାଇଁ ଆଦିତ୍ୟ ପ୍ରସାଦ ଦାସ ପାଇବେ ପଦ୍ମଶ୍ରୀ ସମ୍ମାନ। କ୍ରୀଡ଼ା କ୍ଷେତ୍ରରେ ଝଟକିଛନ୍ତି ଟୋକିଓ ପାରା ଅଲିମ୍ପିକ୍ସର ସ୍ୱର୍ଣ୍ଣ ବିଜେତା ବ୍ୟାଡମିଣ୍ଟନ ଆଥଲେଟ୍ ପ୍ରମୋଦ ଭଗତ। ପ୍ରଥମ ଥର ଲାଗି ଜଣେ ପାରା ବ୍ୟାଡମିଣ୍ଟନ ଆଥଲେଟ୍ଙ୍କୁ ମିଳିଛି ପଦ୍ମଶ୍ରୀ ସମ୍ମାନ। ଶିକ୍ଷା ଓ ସାହିତ୍ୟ ପାଇଁ ନରସିଂହ ପ୍ରସାଦ ଗୁରୁ ପାଇବେ ପଦ୍ମଶ୍ରୀ ସମ୍ମାନ। ବଲାଙ୍ଗୀର ରାମଜୀପଡ଼ାର ସାହିତ୍ୟିକ ନରସିଂହ କରିଆସିଛନ୍ତି ଓଡ଼ିଆ ଭାଷାର ବିକାଶ ଲାଗି ଜୀବନବ୍ୟାପୀ ସାଧନା।
ଏ ପଦ୍ମଶ୍ରୀ ସମ୍ମାନ ମୋତେ ଆହୁରି ଉତ୍ସାହିତ କରିବ ସେଇ ସମାଜର କୁସଂସ୍କାର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ପାଇଁ, ଅନ୍ଧବିଶ୍ୱାସକୁ ଦୂରୀଭୂତ କରିବା ପାଇଁ, ପରିବେଶ କାର୍ଯ୍ୟ କରିବା ପାଇଁ, ଗଣତନ୍ତ୍ର କାର୍ଯ୍ୟ କରିବା ପାଇଁ। ଏ ସମସ୍ତ କାର୍ଯ୍ୟ ମୁଁ ନିଶ୍ଚିତ ଭାବରେ କରିବି ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ।
ମୋର ଲକ୍ଷ୍ୟ ରହିଲା ଯେ ମୁଁ ଲୋକ ସାହିତ୍ୟ ପ୍ରତି ଆମ ଦେଶବାସୀଙ୍କୁ କିପରି ଆକୃଷ୍ଟ କରିପାରିବି। ଢଗ, ଢମାଳି, ପ୍ରବାଦ, ଟପା, ଦାୟକା ଇତ୍ୟାଦି ଇତ୍ୟାଦି, ବଖାନି ଏଗୁଡ଼ାକ ଲୋପ ପାଇଯାଉଛି। ଯେଉଁମାନେ ଜାଣିଛନ୍ତି ସେମାନଙ୍କର ମୃତ୍ୟୁ ହେଇଗଲେ ସେଗୁଡ଼ାକ ଲୋପ ପାଇଯାଉଛି। ମୁଁ 1970 ସାଲରୁ ଗାଁ ଗାଁ ବୁଲିକରି ସେଗୁଡ଼ାକ ମୁଁ ସଂଗ୍ରହ କଲି।
ବର୍ଷଟା ମୋ ପାଇଁ ବହୁତ ବଢ଼ିଆ ଥିଲା। ଆଉ ସେଥିରେ ମୋତେ ଅଲିମ୍ପିକରେ ଗୋଲ୍ଡ ମେଡ଼ାଲ, ତାପରେ ଖେଳ ରତ୍ନ ଆୱାର୍ଡ଼, ଆଉ ଏଇ 2022ରେ ଆସୁ ଆସୁ ମୋତେ ପଦ୍ମଶ୍ରୀ ଆୱାର୍ଡ଼ ଦିଆଯାଉଛି, ସେଥିପାଇଁ ବହୁତ ଖୁସି। ଆଉ ଏଥିପାଇଁ ମୁଁ ମୁଖ୍ୟତଃ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆଉ ୟୁଥ୍ ଆଣ୍ଡ ସ୍ପୋର୍ଟସ୍ ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ମୁଖ୍ୟତଃ ଓଡ଼ିଶାବାସୀ ସପୋର୍ଟ କରନ୍ତୁ, ତାଙ୍କ ସପୋର୍ଟ ହିଁ ମୋତେ ବଳ ଦିଏ ଆଉ ଏତେ ପ୍ରେଷ୍ଟିଜ ଆୱାର୍ଡ଼ ଆଉ ଏତେ ଗର୍ବ ଗୌରବ ଆଣିବାରେ ସହଯୋଗ କରିଥାଏ।
ସାତ ଓଡ଼ିଆଙ୍କୁ ପଦ୍ମ ପୁରସ୍କାର ଘୋଷଣା ପରେ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କହିଛନ୍ତି, ସାତ ପ୍ରତିଭାଙ୍କ ଲାଗି ସାରା ଓଡ଼ିଶା ଆଜି ଗର୍ବିତ। Bureau report, Nandighosh TV.